ମହାରାଷ୍ଟ୍ରର 29ଟି ନଗର ନିଗମର 2869ଟି ଆସନ ଲାଗି ଭୋଟିଂ ଆରମ୍ଭ ହୋଇଛି। କିଏ ହେବ ମୁମ୍ବାଇର କିଙ୍ଗ? ଗୁରୁବାର ସକାଳ 7:30ରେ ଭୋଟିଂ ଆରମ୍ଭ ହୋଇଛି। ସମସ୍ତ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆରଏସ୍ଏସ୍ ପ୍ରମୁଖ ଡକ୍ଟର ମୋହନ ଭାଗବତ ନାଗପୁର ନଗର ନିଗମର ମହଲ ସ୍ଥିତ ଭାଉଜି ଦପ୍ତାରୀ ଏନ୍ଏମ୍ସି ସ୍କୁଲରେ ପହଞ୍ଚି ଭୋଟ ଦେଇଛନ୍ତି। ସନ୍ଧ୍ୟା 5:30 ଯାଏଁ ଭୋଟିଂ ଚାଲିବ। ମୋଟ 34.8 ନିୟୁତ ଭୋଟର 15,931 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଜାନୁଆରୀ 16 ତାରିଖରେ ଭୋଟ ଗଣତି ହେବ। 2029 ବିଧାନସଭା ନିର୍ବାଚନ ପୂର୍ବରୁ ସମସ୍ତ ବଡ଼ ରାଜନୈତିକ ଦଳ ଲାଗି ଏହାକୁ ସେମିଫାଇନାଲ ଭାବେ ମନେ କରାଯାଉଛି। ଏହି 29ଟି ନଗର ନିଗମ ମଧ୍ୟରୁ ମୁମ୍ବାଇ ଉପରେ ସମସ୍ତଙ୍କର ନଜର ରହିଛି। ଏଠାକାର ବୃହନ୍ମୁମ୍ବାଇ ମ୍ୟୁନିସିପାଲିଟି କର୍ପୋରେସନ ହେଉଛି ଦେଶର ସବୁଠୁ ଧନୀ ନଗର ନିଗମ। 2025-26 ଆର୍ଥିକ ବର୍ଷ ଲାଗି ବିଏମ୍ସିର ବଜେଟ୍ 74,000 କୋଟିରୁ ଅଧିକ ରହିଛି। ମୁମ୍ବାଇ ବ୍ୟତୀତ ପୁନେ, ଥାନେ, ନାଗପୁର, ସମ୍ଭାଜୀନଗର ଭଳି ସହରଗୁଡ଼ିକର ମଧ୍ୟ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଏସବୁ ନଗର ନିଗମରେ ମହାୟୁତି ଏବଂ ମହାବିକାଶ ଅଘାଡ଼ି ମଧ୍ୟରେ ମୁଖ୍ୟତଃ ମୁକାବିଲା ଦେଖିବାକୁ ମିଳିବ। ବୃହନ୍ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନର 227ଟି ୱାର୍ଡରେ ମୋଟ 1700 ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। 1.3 କୋଟିରୁ ଅଧିକ ମୁମ୍ବାଇ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଶାନ୍ତିପୂର୍ଣ୍ଣ ମତଦାନ ସୁନିଶ୍ଚିତ କରିବା ପାଇଁ ମୁମ୍ବାଇ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି। ଏଥିସହିତ ବ୍ୟାରିକେଡ୍ ମଧ୍ୟ ତିଆରି ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।